ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ପାଦପଦ୍ମରେ ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଆଚାର୍ଯ୍ୟଙ୍କ ପାଦପଦ୍ମରେ ତଥା ସମସ୍ତ ଗୁରୁ ଭାଇ, ମା ତଥା ପିଲାମାନଙ୍କୁ ଯଥାମାନ୍ୟ ମୋର ଜୟଗୁରୁ ପ୍ରଣାମ। ଆଜି ସତ୍ସଙ୍ଗ, ଠାକୁର ସତ୍ସଙ୍ଗ 14 ଦିନ ଆଜି ଦିବସରେ ଆଜି ପଦାର୍ପଣ କରିଛି। ସାରା ଭାରତ, ଭାରତ ବହିର୍ଭାରତ ସବୁଆଡ଼େ ଠାକୁରଙ୍କର ଭାବଧାରା ପ୍ରଚାର ଚାଲିଛି। ପ୍ରଚାର ତ କୁହାଯିବନି ଏଟାକୁ, ବଞ୍ଚିବା ଯେଉଁ ଜିନିଷଟା ମଣିଷ ପାଇଁ ନିହାତି ଜରୁରୀ, ସେଇଟା ପରମ ପିତା ଦୟାକରି ଆଶୀର୍ବାଦ କରନ୍ତି ଆଉ ମଣିଷ ସେ ସୁଯୋଗର ଅଧିକାରୀ ହୁଏ। ବାପା ମା ଚାଲିଗଲା ପରେ ତାଙ୍କର ଶ୍ରାଦ୍ଧ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭଲ ପାଇବାର ଭିତରେ ଦେଇକରି ଯେଉଁ ପିଲାମାନେ କରନ୍ତି, ସେ ପିଲାମାନେ ଯାହା ବି ହଉ ସେମାନେ ଆଶୀର୍ବାଦ ଭୂତ। ଆଉ ସେମାନଙ୍କର ସାଂସାରିକ ବ୍ୟକ୍ତିଗତ ଜୀବନ ଭିତରେ ବହୁତ କିଛି ଶିଖିବାର ଜିନିଷ ଥାଏ। ଯେ ବାପା ମାଆଙ୍କୁ ଶ୍ରଦ୍ଧା କରେ, ବାପା ମାଆଙ୍କୁ ଭଲ ପାଏ, ସେ ନିଶ୍ଚୟ ଉଚ୍ଚସ୍ତରର ମଣିଷ ହେଇଥିବ। ସତ୍ସଙ୍ଗର ଯେଉଁ ଆଭିମୁଖ୍ୟ, ଆଜି ଠାକୁରଙ୍କ ପାଖକୁ ଆମେ ଆସିଛେ, ଠାକୁରଙ୍କର ସତ୍ସଙ୍ଗର ଯେଉଁ ଭାବଧାରା, ତାର ଭିତରେ ହେଉଛି ସେ ଗୋଟିଏ କଥା, ଆମେ କେମିତି ଗୋଟେ ଭଲ ମଣିଷ ହେବା, ଆଉ କିଛି ନୁହେଁ। କିନ୍ତୁ ଗୋଟେ ଭଲ ମଣିଷ ଯେ ବାପା ମାଆଙ୍କୁ ସମ୍ମାନ ଦିଏ, ନିଜ ପିଲାଟିକି ଠିକ୍ ଟାଇମ୍ରେ ଠୋକର ଦେଇକିରି ତାକୁ ଚାଲିବା ଶିଖେଇ ପାରେ, ନିଜ ସ୍ତ୍ରୀକି ନିଜ ସ୍ତ୍ରୀର ମର୍ଯ୍ୟାଦା ଦେଇକିରି ଚାଲିପାରେ, ନିଜର ପରିବେଶକୁ ସମ୍ମାନ ଦେଇ ନିଜର ବ୍ୟକ୍ତିଗତ ଜୀବନକୁ ଯେ ଠିକ୍ ଭାବରେ ଏଲିଭେଟେଡ଼ କରିପାରେ, ଆଦର୍ଶମୟ ଜୀବନଯାପନ କରିପାରେ, ସେଇମାନେ ସେଇ ପ୍ରକାର ମଣିଷ ହେବା ପାଇଁକି ଆମେ ଠାକୁରଙ୍କ ପାଖକୁ ଆସିଛେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଭାବଧାରାକୁ ଦେଖିଲେ, ଯେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର ଛୋଟ ପିଲାଟିଏ ଥିଲେ, ଗାଲୁ ଗାଲୁ ହେଇକିରି କଥା କହୁଛନ୍ତି, ମା ମନମୋହନ ଦେବୀ କହୁଛନ୍ତି, ବାବା ଚାଲ ଯିବା ଆଜି ସେ ଭାଇଟି ବନ୍ଧୁ ଘରକୁ, ଆଉ ତାର ଦେହ ଖରାପ ହେଇଛି। ଠାକୁର ସେଇ ଗାଲୁ ଗାଲୁ ହେଇ କହୁଛନ୍ତି, ମା କାହିଁକି ଯିବ ସେଠିକି, ସେ ତ ଆଉ କିଛି ଦିନ ପରେ ଚାଲିଯିବ ସଂସାରରୁ। ସେଇ ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ବାପା ମାଆଙ୍କର ଦୁଃଖ ସହିପାରୁନାହାନ୍ତି, କହୁଛନ୍ତି, ମା ତୁ ବୁଢ଼ୀ ମାନେ ମୁଢ଼ି ଭାଜିଦେ, ମୁଁ ନେଇକି ବଜାରରେ ବିକିକି ଆଣି ପଇସା ଦେବି, ଆମେ ଚଳିବା। ସେଇ ଠାକୁର ଅନୁକୂଳ ଚନ୍ଦ୍ର ଯେ ଯେତେବେଳେ ମାନେ ଆବ୍ରଡ଼ରୁ, ଭାରତ ବାହାରୁ ହାଉଜରମ୍ୟାନ, ସ୍ପେନ୍ସର ଦା ଏଇ ପ୍ରକାର ଜ୍ଞାନୀ ଗୁଣୀ ମାନେ ଆସିଛନ୍ତି, ସେମାନଙ୍କ ପାଖରେ ବସି ଆଲୋଚନା କରୁଛନ୍ତି ଯଦି ଦୁନିଆର ନୂତନ ଆଲୋକ ଭାବଧାରା ବିଷୟରେ। ତେଣୁ ଠାକୁରଙ୍କ ଭାବଧାରାଟାକୁ ଯେତେବେଳେ ଆମେ ଦେଖିବା, ଆମେ ନିଜେ କନଫ୍ୟୁଜ୍ ହେଇଯାଏ ମଣିଷ। ଧରାଯାଉ ମୁଁ ଜଣେ ଇଞ୍ଜିନିୟର, ଆପଣ ହେଉଛନ୍ତି ଜଣେ ଡକ୍ଟର, କି ଆଉ ଜଣେ ଭାଇ ଚାଷ କରୁଛି, ଆମେ ଏଠି କାହିଁକି ଆସିଛେ? ସେ କାହିଁକିର ଜିନିଷଟା ହେଉଛି ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନଟା ଏ ପ୍ରକାର, ସେଠିକି ଯିଏ ଆସେ ସିଏ ତାର ଜୀବନର ଚରମଟା ହିଁ ଦେଖିପାରେ। ସେଠି ତାର ଜୀବନରେ କ'ଣ କଲେ ସେ ଗୋଟେ ଭଲ ଇଞ୍ଜିନିୟର ହେଇପାରିବ, ଜଣେ ଭଲ ଡକ୍ଟର ହେଇପାରିବ। ଗୋଟେ ଝିଅଟି ଯେତେବେଳେ ଆସୁଛି, ସେ ଜାଣିପାରୁଛି ମୁଁ କ'ଣ କଲେ ଗୋଟେ ଭଲ ବୋହୂ ହେଇପାରିବି କି ଗୋଟେ ସୁସନ୍ତାନର ମା ହେଇପାରିବି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାଟା ଏ ପ୍ରକାର, ସେଠିକି ଆସିକିରି କୌଣସି ଲୋକ କେବେ ହେଲେ ଡିସାପଏଣ୍ଟେଡ଼ ହେଇଯାଇନି, ମାନେ ହରାସ ହେଇଯାଇନି କି ହତାଶ ଭିତରେ ନିଜର ଜୀବନଟା ନଷ୍ଟ ହେଇଯାଇନି। ଇଏ ଗୋଟେ ଏ ପ୍ରକାର ସଂଯୋଗ। ଠାକୁରଙ୍କର ଆଶୀର୍ବାଦ ନଥିଲେ ମଣିଷ ଦୀକ୍ଷାପ୍ରାପ୍ତ ହେଇପାରେନି, ଏଇଟା ନିଶ୍ଚିତ। କିନ୍ତୁ ଠାକୁରଙ୍କର ଦୀକ୍ଷା ଯାହା ଭାଗ୍ୟରେ ଆସେ ଆଉ ତାକୁ ଯିଏ ଆଡ଼େଇ ଦିଏ, ସେମାନେ ହତଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। ଏଇ ଓଡ଼ିଶାର ଗୋଟେ ଘଟଣା, ଯେତେବେଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଭୁବନେଶ୍ୱର ପୁରୀରେ ଥିଲେ, ସେତେବେଳେ ପୁରୀରେ ଥିବା ସମୟରେ ଜଣେ ମା ଆସିଛନ୍ତି ଆଉ ମା ପୂଜ୍ୟପାଦ ଦାଦାଙ୍କ ପାଖରେ ମାନେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ପ୍ରାର୍ଥନାଟା ହେଉଛି ଏଇଆ ଯେ ଦାଦାଙ୍କ ପାଖରେ ସେ କହୁଛନ୍ତି ଯେ ମୋର ଭାଇ, ମାନେ ସେ ମା ଜଣକ କହୁଛନ୍ତି, ମୋର ଭାଇ କଟକ ହାଇକୋର୍ଟରେ ଜଣେ ହେଉଛନ୍ତି ଜଜ୍, ସେ ଅବିବାହିତ, ଆଉ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ଭାଇର ଜୀବନଟା ଯେମିତି କେବେ ହେଲେ ସୁଖରେ ହିଁ ବିତିଯାଉ, ତା ଜୀବନରେ ଦୁଃଖ ନ ଆସୁ। ଏଇ କଥାଟା ଯେତେବେଳେ ସେ ମା ଜଣକ ପ୍ରାର୍ଥନା କରୁଛନ୍ତି ପୂଜ୍ୟପାଦ ଶ୍ରୀ ଦାଦାଙ୍କ ପାଖରେ, ତାପରେ ଦାଦା କିଛି ସମୟ ଗମ୍ଭୀର ହେଇଯିବା ପରେ କହୁଛନ୍ତି, ତ ତାକୁ ଯେତେ ଶୀଘ୍ର ସମ୍ଭବ ଦୀକ୍ଷା କରେଇ ଦିଅ। ଆଉ ତାପରେ ପୂଜ୍ୟପାଦ ଦାଦା ନିଜେ ସେଠି ଭକ୍ତମାନେ ବସିଛନ୍ତି ଦାଦାଙ୍କ ସାମ୍ନାରେ, ଆଉ ଡକ୍ଟର ହୃଷିକେଶ ସେନାପତି, ଯିଏକି ଆମର ଓୟୁଟିର ଡିଏନ୍ ଥିଲେ, ତାଙ୍କୁ କହିଛନ୍ତି, କାଲି ହୃଷି ଭାଇ ଆପଣ ଯିବେ, ସେ ଭାଇକି କ'ଣ ମାନେ ଠାକୁରଙ୍କ କଥା କହିବେ, ଦୀକ୍ଷା କରିକିରି ଆସିବେ। ଆଗ ସେ ଭାଇ ରହୁଥାନ୍ତି କଟକରେ, ଇଏ ରହୁଛି, ଏ ଇନସିଡେଣ୍ଟ ହେଉଛି ପୁରୀରେ। ଆଉ ସେଦିନ ତା ପରଦିନ ହୃଷି ଭାଇ ଆଉ ଜଣେ ଗୁରୁ ଭାଇ ଆଉ ସେ ଯେଉଁ ଭାଇଙ୍କର ମାନେ ସେ ଜଜ୍ଙ୍କର ଭଉଣୀ ଯାଇଛନ୍ତି ସେ ଯେଉଁ ହାଇକୋର୍ଟ ଜଜ୍ଙ୍କ ଘରକୁ। ଠାକୁରଙ୍କ ବିଷୟରେ ବହୁତ କିଛି ଆଲୋଚନା ହେଇଛି, କିନ୍ତୁ ଦୁଃଖର ବିଷୟ ସିଏ ଦୀକ୍ଷା ନେବା ପାଇଁକି ଇଣ୍ଟରେଷ୍ଟ ନାହାନ୍ତି। ଆଉ କିନ୍ତୁ ସବୁ ଜିନିଷଟାକୁ ଜଣେ ତଥାକଥିତ ଭଦ୍ର ହିସାବରେ, ତଥାକଥିତ ଶିକ୍ଷିତ ଲୋକ ହିସାବରେ ସେଟାକୁ ସେ ମାନିଛନ୍ତି ଯେ ଠାକୁରଙ୍କ ଭାବଧାରାଟା, ଠାକୁରଙ୍କର ଆଦର୍ଶ ଜୀବନଟା ସମସ୍ତେ ଜାଣିବା ଦରକାର, ଯେଉଁଟା ତଥାକଥିତ ଭାବେ ଆଜିକାଲି ଶିକ୍ଷିତ ସମାଜର ଲୋକମାନେ କୁହନ୍ତି, ଯେଉଁମାନଙ୍କର ମୁହଁର କଥା ଗୋଟାଏ, ଅନ୍ତର ଭିତର ଭାବଧାରାଟା ଆଉ ଗୋଟାଏ ଥାଏ। ଯାହା ହଉ, ସେଦିନ ହୁର୍ଷି ଭାଇ ସେଠାରୁ ଫେରି ଆସିଛନ୍ତି ଠାକୁରଙ୍କ ଭିତରେ ବହୁତ କିଛି ଆଲୋଚନା କରିକରି। କିନ୍ତୁ ଠିକ୍ ତାର 7-8 ଦିନ ପରେ ଖବର ଆସିଛି ଯେ ଜଣେ ଭାଇ ଆସି କହୁଛନ୍ତି ପୂଜ୍ୟପାଦ ଦାଦାଙ୍କ ପାଖରେ, ଯେଉଁ ଆପଣ ସେଦିନ ଯେଉଁ ଭାଇକି ଦୀକ୍ଷା ଦେବା କଥା ନେଇକରି ଯେଉଁ ଭଉଣୀ ଆସିକିରି ଆପଣଙ୍କ ପାଖରେ ତାର ଭାଇର ସୁଖ ଜୀବନ ବିଷୟରେ ପ୍ରାର୍ଥନା କରୁଥିଲା ଆଉ ଆପଣ ତାକୁ ଦୀକ୍ଷା ଦେବାର କଥା କହିଥିଲେ, ସେ ଭାଇଟି ଗତକାଲି ଆକ୍ସିଡେଣ୍ଟରେ ଚାଲିଗଲେ। ଏଇ ହେଉଛି ଜୀବନ, ଏଇ ହେଉଛି ମାନିବାର କଥା ଯେ ପୂଜ୍ୟପାଦ ଦାଦାଙ୍କର କଥା ଯଦି କେହି ମାନିଥାନ୍ତା, ଯଦି ସେଦିନ ସେ ମାନିଥାନ୍ତେ, ହୁଏତ ସେଦିନ ସେ ଭାଇଟି ବଞ୍ଚି ଯାଇଥାନ୍ତା। ଏ ଜିନିଷଟାର ଗୋଟାଏ ମାନେ ଏକ୍ଜାମ୍ପଲ୍ କହିଲେ ମୋ ନିଜର ଜୀବନ କଥା। ମୋର ଜାତକରେ ଲେଖା ଥିଲା 52 ବର୍ଷରେ ମୃତ୍ୟୁ ଯୋଗ, ଏବଂ ପୂଜ୍ୟପାଦ ମାନେ ଯେତେବେଳେ ଠିକ୍ 52 ବର୍ଷ ହେଇଛି ଆଉ ଡକ୍ଟର ଡିକ୍ଲେୟାର କରିଛି, ହସ୍ପିଟାଲ ବେଡ଼୍ରେ ମୁଁ ଥାଏ ଏବଂ ଡକ୍ଟର ଡିକ୍ଲେୟାର କରିଛି ଯେ another half an hour this fellow will ମାନେ ବଞ୍ଚିବ ଇଏ, ଆକୁ ନେବାର ବ୍ୟବସ୍ଥା କରନ୍ତୁ। ସେଇ ସାଢ଼େ ଏଠୁ ମୁଁ ସେତେବେଳେ ପାରାଦ୍ୱୀପରେ ଥାଏ ଏବଂ ଏଇଟା ହେଉଛି ଆମର ଏ ଯେଉଁ କଟକରେ ଗୋଟେ ହସ୍ପିଟାଲ ଅଛି ସେଇଠି। ଆଉ ସେଠୁ ଖବର ଯାଇଛି ଚେନ୍ନାଇ ସତ୍ସଙ୍ଗ ମନ୍ଦିରକୁ ପ୍ରତାପ ଭାଇଙ୍କ ପାଖକୁ। ପ୍ରତାପ ଭାଇ ଡାଇରେକ୍ଟ ଆଶ୍ରମ ଯୋଗାଯୋଗ କରିଛନ୍ତି। ବ୍ରଜ ଭାଇ ଯାଇକରି ପୂଜ୍ୟପାଦ ଦାଦାଙ୍କ ପାଖରେ ନିବେଦନ କରିଛନ୍ତି, ଏମିତି ୟାର ଦେହଟା ଏମିତି ଖରାପ ହେଇଛି ଆଉ ଡକ୍ଟର କହିସାରିଲେଣି ଯେ ଅଧଘଣ୍ଟା ଆଉ ବଞ୍ଚିବ। ପୂଜ୍ୟପାଦ ଦାଦା କହୁଛନ୍ତି, ସେ ବ୍ୟସ୍ତ ହେବାର ନାହିଁ, ଭଲ ଡାକ୍ତରକୁ ଦେଖାଅ। ଏଇ ହେଉଛି ଆଚାର୍ଯ୍ୟ ଦେବଙ୍କର ମୁଖ ନିଃସୃତ ବାଣୀ। ତାଙ୍କ ମୁହଁରୁ ଯେଉଁଟା ବାହାରିଥାଏ, ସୃଷ୍ଟିରେ ଏମିତି କୌଣସି ଶକ୍ତି ନାହିଁ ସେଗୁଡ଼ା କି ମାନେ ଚେଞ୍ଜ କରିଦେଇପାରିବ। ଏବଂ ଯାହା ହଉ, ମୁଁ ଭଲ ହେଲି ଏବଂ ଆଜି ମୁଁ ବଞ୍ଚିଛି ଏବଂ ମାନେ 7-8 ବର୍ଷ ତଳର କଥା। ଏଇଟା ହେଉଛି ପୂଜ୍ୟପାଦ ଦାଦାଙ୍କ, ପୂଜ୍ୟପାଦ ମାନେ ଠାକୁରଙ୍କର ଜୀବନ ଭିତରେ ଆମେ ଯେତେ ପଶିବା, ଆମର ଜୀବନଟା ସେତେ ମାନେ ସମୃଦ୍ଧ ହେଇକି ଉଠିବ। ଠାକୁରଙ୍କ ଜିନିଷଟାକୁ ଆମେ ଯେତେ ମାନି ଚାଲିବା। ଦେଖନ୍ତୁ, ଆମେ ଠାକୁରଙ୍କ ଦୀକ୍ଷା ନେଉଛେ, ବହୁତ ଭାଇମାନେ ଅଛନ୍ତି ଦୀକ୍ଷା ନେଉଛେ, ଜଷ୍ଟ ଯେମିତି ଦୀକ୍ଷା ନ ନେବା ମଣିଷ ହାଲୋ ହାଏ କହୁଛି, ଆମେ ଜୟଗୁରୁ କରୁଛେ, କିନ୍ତୁ ଜୟଗୁରୁର ମହାତ୍ମ୍ୟଟା ଆମେ ବୁଝୁନେ, ଗୋଟେ ଭାଇର ଆତ୍ମୀୟତା ଭାବଟାକୁ ବୁଝୁନେ, ଖାଲି ଗୋଟେ ଫର୍ମାଲିଟି, ସେକ୍ ଅଫ୍ ଫର୍ମାଲିଟି। ଯଦି ଆମେ ସତ୍ସଙ୍ଗ ଆସୁଛେ, ତେବେ ଆମ ଜୀବନରେ ଶତ ଜନ୍ମ ଚାଲିଗଲେ ବି ଆମ ଜୀବନରେ ପରିବର୍ତ୍ତନ ଆସିବନି। ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଏଇ ପ୍ରକାର, ଯାହାକୁ ଡାକିଲେ ସେ ଓ କରନ୍ତି, କିନ୍ତୁ ଆମର ଡାକଟା ସେଇ ପ୍ରକାର ହେବା କଥା। ତେଣୁ ଆମେ ଆଜି ସେଇ ସୌଭାଗ୍ୟ ଆମେ ପାଇଛେ, କିନ୍ତୁ ସେଇ ସୌଭାଗ୍ୟଟାକୁ ଯଦି ଆମେ ନିଜେ ଠିକ୍ ଭାବେ ନ ବୁଝିବା, ତେଣୁ ଆମ ଜୀବନରେ ଆମେ କେବେ ହେଲେ ଠାକୁରଙ୍କୁ ଉପଲବ୍ଧି କରିପାରିବାନି।
ଇଏ ଆମର ପୂଜ୍ୟପାଦ ସେ ମାନେ ଦାଦା କହୁଛନ୍ତି ଥରେ ହରିବଲ୍ଲଭ ଦାଙ୍କୁ, ହରିବଲ୍ଲଭ ଦା, ଏ ଜନ୍ମଟାରେ ଆମେ ଜନ୍ମ ପାଖରେ ଆମେ ଋଣୀ ଯେ ଏଇଥିପାଇଁ ଯେ ଆମେ ଏଇ ଜନ୍ମରେ ପୁରୁଷୋତ୍ତମକୁ ଧରିପାରିଛେ, ପୁରୁଷୋତ୍ତମକୁ ଧରିବାର ସୁଯୋଗ ପାଇଛେ, ତାଙ୍କର ନାମ ଉଚ୍ଚାର, ନାମକୁ ମନନ କରିବାର, ମେଡିଟେସନ କରିବାର ସୁଯୋଗ ପାଇଛେ ଆମେ ଜୀବନରେ। କିନ୍ତୁ ଯଦି ଆମେ ସେଇଟାକୁ ଠିକ୍ ଭାବେ ମାନେ ୟୁଟିଲାଇଜ୍ ନ କରୁ, ତେଣୁ ତାର କିଛି ମୂଲ୍ୟ ହିଁ ନାହିଁ। ଜୀବନଟା ଏମିତି ଫାଙ୍କା ଆବାଜ ଭିତରେ ଚାଲିଯିବ। ସମୟ, ହଁ, ଆମେ ଦିନ ଆସିବ ଆମେ ବି କହିବା, ହଁ, ବାପା ଦୀକ୍ଷା ନେଇଥିଲେ। ଆମ ପୁଅ କହିବ, ହଁ, ମୋ ବାପା ବି ଦୀକ୍ଷା ନେଇଥିଲେ। କିନ୍ତୁ ସେ ପରିବାର ଭିତରେ ପରିବାରଟାକୁ ଦେଖିଲେ ଜଣାପଡ଼େ ଇଏ ଗୋଟେ ଦୀକ୍ଷିତ ଫ୍ୟାମିଲି ନା ନାହିଁ। ଗୋଟେ ଇଣ୍ଡିଭିଜୁଆଲକୁ ଦେଖିଲେ ଜଣାପଡ଼େ ଏ ଲୋକଟି ଭିତରେ ଗୋଟେ ମାନେ ଯେଉଁ ଭଦ୍ରତା ଜିନିଷ ରହିଛି ନା ନାହିଁ, ସଂସ୍କାର ଅଛି ନା ନାହିଁ, ଠାକୁରଙ୍କ ବିଧାନ ନେଇକି ଚାଲେ ନା ନାହିଁ। ସତ୍ସଙ୍ଗ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠି ଗୋଟେ ଇଣ୍ଡିଭିଜୁଆଲ ଆଉ ଗୋଟେ ସୋର୍ସର କନେକ୍ଟ ହୁଏ। ଠାକୁର ହେଉଛନ୍ତି ଆମର ସୋର୍ସ, ଆମେ ହେଲେ each and every one is individual. ଆମେ ପ୍ରତ୍ୟେକ ଗୋଟେ ୟୁନିଟ୍। ଯେମିତି ଆମେ ସେ ଠାକୁରଙ୍କ ସହିତ ଯୋଗଯୁକ୍ତ ହେଉଛେ, ଠାକୁରଙ୍କ ଭାବଧାରାଟା ଆମ ଭିତରେ ପ୍ରବେଶ କରୁଛି ଆଉ ଏଟାର ଗୋଟେ ଏକ୍ସପ୍ଲୋଜନ ହେଉଛି। ଏଇ ଯେତେବେଳେ ମାନେ ଆର ଯେତେବେଳେ ବିସ୍ତାର ଭିତରେ ଗତି କରୁଛେ ଜିନିଷଟା, ଆମର ଆମେ ଯେମିତି ଗୋଟେ ମିରର ଆଗରେ ଠିଆ ହେଇକିରି ଆମେ ନିଜେ ଆଇଡେଣ୍ଟିଫାଏ କରିପାରୁଛେ ମୁଁ କ'ଣ, ମୋ ଭିତରେ ଭୁଲଟା କୋଉଠି ରହିଛି। ଯଦି ଆମେ ସକାଳେ ଧର ବାପା ଡାକିଲା ବେଳେ ଆଜ୍ଞା ନ କହିକିରି ଯଦି ବାପାଙ୍କ କଥାଟାକୁ ଅବମାନନା କରି ଚାଲି ଯାଉଛେ, ତା ପର ମୁହୂର୍ତ୍ତରେ ଆମେ ଚିନ୍ତା କରୁଛେ, ବାପାଙ୍କୁ ଏ ପ୍ରକାର କହିଦେଲି କି ବାପାଙ୍କୁ କଥାଟା ନ ଶୁଣିଲି। ଏଇ ଯେଉଁ ଚିନ୍ତାଧାରାଟା ଘର ଭିତରେ ଆମର ସ୍ତ୍ରୀ ଆଜି କାନ୍ଦୁଛି, ହ୍ୱେରାଜ ଆମେ ଆଜି ହଜାର ଜାଗାରେ ନିଜର ଟାଇମଟାକୁ ସ୍ପେଣ୍ଡ କରୁଛେ। ଆମ ପିଲାଟାକୁ ଆମେ ଠିକ୍ ଭାବେ ନର୍ଚର ଦେଇପାରୁନେ, ହ୍ୱେରାଜ ଆମେ ବଡ଼ ସତ୍ସଙ୍ଗରେ ଠିଆ ହେଇକିରି ହଉ ବା କୌଣସି ପ୍ଲାଟଫର୍ମ ଠିଆ ହେଇକିରି ଦୁନିଆ ଆଗରେ ବଡ଼ ବଡ଼ ଭାଷଣ ମାରୁଛୁ। ସତ୍ସଙ୍ଗର ପ୍ଲାଟଫର୍ମ ଆଉ ସତ୍ସଙ୍ଗ ହେଉଛି ଗୋଟେ ଏ ପ୍ରକାର ଜିନିଷ ଯେଉଁଠି ଜଣେ ନିଜେ ହିଁ ପରୀକ୍ଷା ଦିଏ, ନିଜେ ପ୍ରଶ୍ନ ତିଆରି କରେ ଏବଂ ତାର ଉତ୍ତର ଲେଖେ ଆଉ ନିଜେ ହିଁ ମାର୍କ ଦିଏ। ଆଉ ସେ ମାର୍କରେ ସେ ଫେଲ୍ ହୁଏ କି ପାସ୍ କରେ, ସେ ନିଜେ ହିଁ ଅନୁଭବ କରିପାରେ। ତେଣୁ ଆମେ ହେଉଛେ ସେଇ ପ୍ରକାର ଭାଗ୍ୟବାନ ଯେ ଠାକୁରଙ୍କ ଦୀକ୍ଷା ନେଇଛେ। ଥରେ ଠାକୁର ଗୋଟେ କଥା କହିଥିଲେ, ଯୁଗ ଥିଲା, ଦିନ ଥିଲା, 10 ଖଣ୍ଡ 20 ଖଣ୍ଡ ଗାଁ ବୁଝି ମାନେ ଗୋଟେ ଗୋଟେ ମାନେ ଗାଁରେ 20ଟା ମାନେ ଦେବତୁଲ୍ୟ ମଣିଷ ଥିଲେ। କିନ୍ତୁ ଆଜି ଏ ପ୍ରକାର ସମୟ ଆସିଛି, 20 ଖଣ୍ଡ ଗାଁ ବୁଲି ଆସିଲେ ଗୋଟେ ଦେବତା ପରି ମଣିଷ ମିଳେ ନା। ତାର ଅର୍ଥ ହେଉଛି ଯେ ଆମ ଭିତରେ ଯେଉଁ ମଣିଷ ପଣିଆ ଜିନିଷଟା ଆଜି ହ୍ରାସ ପାଇଯାଇଛି। ଯେଉଁ ମଣିଷ ପଣିଆ ଜିନିଷଟାକୁ ମାନେ ପୁନରୁଦ୍ଧାର କରିବା ପାଇଁ ଏ ସତ୍ସଙ୍ଗର ମାନେ ଆସିବାଟା, ସତ୍ସଙ୍ଗ ଠାକୁରଙ୍କ ସହିତ ଯୋଗଯୁକ୍ତ ହେବାଟା ଆମର ନିହାତି ଜରୁରୀ। ଜଣେ ଠାକୁରଙ୍କ ଦୀକ୍ଷା ନେଇ ଯଦି ଆମେ ଠାକୁରଙ୍କର ନୀତି ନିୟମ ନ ମାନିକିରି ଚାଲିବା, ଠାକୁରଙ୍କର ସକାଳୁ ଉଠି ଇଷ୍ଟବୃତ୍ତି କରିବା, ପ୍ରାର୍ଥନା ଟାଇମରେ ପ୍ରାର୍ଥନା କରିବା, ଏଇ ଯେଉଁ ଜିନିଷ ଗୁଡ଼ିକ ଅତି ସହଜ ସରଳ ଭାବରେ ଠାକୁର ଆମକୁ ଦେଇଯାଇଛନ୍ତି। ଆଜି ଆପଣ ଏନି ଅର୍ଗାନାଇଜେସନକୁ ଯାଆନ୍ତୁ, ମୁଁ ଅବଶ୍ୟ ଠାକୁରଙ୍କ ଦୀକ୍ଷା ନେବା ପୂର୍ବରୁ ଯେତେ ଇଣ୍ଡିଆର ଅଛି ପ୍ରାୟ ମାନେ ହାଇଲି ରେପୁଟେଡ଼ ଅର୍ଗାନାଇଜେସନ୍, ମାନେ ଯେଉଁଗୁଡ଼ାକୁ କୁହନ୍ତି ରିଲିଜିୟସ୍ ଓରିଏଣ୍ଟେଡ଼, ନାଁ କହିବାଟା ସତ୍ସଙ୍ଗରେ ଠିଆ ହେଇକି ଠିକ୍ ହେବନି, ତେଣୁକରି ମୁଁ ସବୁ ଠିକ୍ ଯାଇଛି। ସବୁ ପ୍ରକାର ଗୁରୁଙ୍କୁ ଯେଉଁମାନେ ମାନେ ଯେମିତିକି ମାନେ ଏମିତି ଗୋଟେ ଥିଲା, ଗୋଟେ ଗୁରୁଙ୍କ ସେଇ ମାନେ ନାଁ ପାଦ ଧରିକିରି ମୁଁ ମାନେ ଛୁଇଁବାର ସୁଯୋଗ ପାଇଛି। କିନ୍ତୁ ସତ୍ସଙ୍ଗ ଆସିଲା ପରେ ଅନୁଭବ କରିପାରିଛି ଯେ ସତ୍ସଙ୍ଗ ହେଉଛି ଏ ପ୍ରକାର ଏକ ପ୍ଲାଟଫର୍ମ ଯେଉଁଠି ମଣିଷ ରିଅଲ ବ୍ରହ୍ମଜ୍ଞାନ ପାଇଥାଏ। ଆଉ ଏଠିକି ଯଦି ମଣିଷ ନ ଆସେ, ତା ଜୀବନରେ ଅନେକ ଜିନିଷ ଅଧୁରା ରହିଯାଏ। ପେନ୍ସରଟା ଯେତେବେଳେ ମାନେ ଆସି ଦ୍ୱିତୀୟ ମାନେ ୱାର୍ଲଡ ୱାର୍ ପରେ ଯେତେବେଳେ ଭାରତ ଛାଡ଼ିକି ଯାଉଛନ୍ତି ସମସ୍ତେ, ସେ କହୁଛନ୍ତି ଜଣେ ଫରେନରକୁ, ହାଉଜରମ୍ୟାନକୁ, ଆପଣ ସେଇ ୱେଷ୍ଟ ବେଙ୍ଗଲର ଯେଉଁ ପୂର୍ବ ପାକିସ୍ତାନକୁ ଯାଆନ୍ତୁ, ସେଠି ଅଛନ୍ତି ଜଣେ ସାଧୁ। ସେ ଜାଣନ୍ତି ନାହିଁ, ସେତେବେଳେ ତ ଏତେ ହାଇଲାଇଟେଡ଼ ହେଇନଥିଲା ଜିନିଷଟା। ଆପଣ ଯାଆନ୍ତୁ, ତାଙ୍କୁ ଆଟଲିଷ୍ଟ ଜୀବନରେ ଥରେ ଦେଖା କରିକିରି ଯିବେ। ତାହେଲେ ନଚେତ ଦେଖା ନ କରିପାରନ୍ତି, ଆପଣଙ୍କର ଜୀବନରେ ବହୁତ ଜିନିଷ ଅଧୁରା ହିଁ ରହିଯିବ। ହାଉଜରମ୍ୟାନ ଫେରି ଆସିଛନ୍ତି, ତାଙ୍କ ଟିକେଟ୍ କ୍ୟାନସଲ୍, ସବୁ କିଛି କ୍ୟାନସଲ୍ କରି ଯାଇଛନ୍ତି ଏବଂ ସବୁଦିନ ପାଇଁକି ହାଉଜରମ୍ୟାନ ରହିଯାଇଛନ୍ତି ଆଶ୍ରମରେ। ଯେତେବେଳେ ପର ମୁହୂର୍ତ୍ତରେ ସେ ଆଶ୍ରମ ମାନେ ଫେରି ଯାଇଛନ୍ତି, ଯାଇକିରି ତାଙ୍କର ନିଜର ମାଆଙ୍କର ଦେହ ଖରାପ ଥାଏ, ଯାଇଛନ୍ତି ଆବ୍ରଡ଼, ଯାଇକିରି ସେଠି ଆମେରିକାରେ ପୁଣି ବିବାହ ହେଇଛନ୍ତି at the age of 65। ତାପରେ ତାଙ୍କ ପୁଅକୁ ନେଇକି ଆସିଛନ୍ତି। ହାଉସରମ୍ୟାନଙ୍କ ଜୀବନର ପରିବର୍ତ୍ତନ ହେଇଯାଇଛି। ଠାକୁରଙ୍କୁ ଯେତେବେଳେ ଯଦି ଆମେ ଗୋଟେ ଗୋଟେ ମୁହୂର୍ତ୍ତରେ ଆମେ ଯଦି ମଣିଷ ମାନେ ନେଗ୍ଲେକ୍ଟ କରିଦିଏ, ତାର ଜୀବନଟା ଯେମିତି ଅଧୁରା ରହିଯାଏ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କର ହେଇଥିଲା। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଯାଇଛନ୍ତି ଲାଷ୍ଟ ଟାଇମ୍ ଠାକୁରଙ୍କୁ ତାଙ୍କର ଭାରତ ଛାଡ଼ିବାର ପୂର୍ବ ସମୟର କଥା, ଯେତେବେଳେ ସେ ଯାଇଛନ୍ତି ମାନେ ଠାକୁରଙ୍କ ଆଶ୍ରମକୁ ଠାକୁରଙ୍କୁ ଦେଖା କରିବା ପାଇଁକି, ତାଙ୍କର ମନର ଇଚ୍ଛାଟା ଠାକୁରଙ୍କ ପାଖରେ ବ୍ୟକ୍ତ କରିକିରି ସିଏ କ'ଣ କରିବେ ଡିସାଇଡ଼୍ କରିବେ ଯାଇଛନ୍ତି। କିନ୍ତୁ ଠାକୁରଙ୍କ ପାଖରେ ତ ସବୁବେଳେ ଶହ ଶହ ଲୋକ ବସିଥାନ୍ତି, ବସିଛନ୍ତି। ଆଉ ଏମିତି ହେଇଛି ମାନେ ସୁଭାଷ ଚନ୍ଦ୍ର ବୋଷ ଆଉ ଠାକୁରଙ୍କ ସହିତ ଯେଉଁ ଶେଷ ଦର୍ଶନ ସମୟରେ ଠାକୁରଙ୍କୁ ଯଦିଓ ବାହାରୁ ଦେଖୁଛନ୍ତି, କିନ୍ତୁ ପାଖରେ ବସି ନିଜର ମନର କଥା, ନିଜର ଅନ୍ତରର କଥା, ଯେଉଁଟାକି ସେ ଠାକୁରଙ୍କ ପାଖରେ କହିବା ପାଇଁ ଚାହିଁଥିଲେ, ସେ ଠାକୁରଙ୍କ ପାଖରେ ଆଉ କହିପାରିନାହାନ୍ତି। ସେଇଠୁ ତଥାପି ତାଙ୍କୁ ସେ ସମୟ ତାଙ୍କ ସହିତ ଜଣେ ଭକ୍ତ ଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ସେ କହିଛନ୍ତି, ନାଇଁ, ଆପଣ ଚାଲନ୍ତୁ, ମୁଁ ଠାକୁରଙ୍କୁ ରିକ୍ୱେଷ୍ଟ କରିବି, ଠାକୁର ଆପଣଙ୍କ ସହିତ ପ୍ରାଇଭେଟ୍ କରିବେ। ଇଏ କହୁଛି, ନା ନା ନା, ଅନ୍ୟମାନେ ବହୁତ ଲୋକ ଅଛନ୍ତି, ଗୁଣିଜ୍ଞାନୀ ଲୋକ, ତାଙ୍କର ସମୟ ଅସୁବିଧା ହେବ। ତାପରେ ସେ ଆଉ ମାନେ ସୁଭାଷ ଚନ୍ଦ୍ର ବୋଷ ଫେରି ଯାଇଛନ୍ତି। ତାପର ମୁହୂର୍ତ୍ତର କ'ଣ ହେଇଛି ପ୍ରାୟ ସମସ୍ତେ ଜାଣନ୍ତି। ଭାରତ ଛାଡ଼ିଲେ ସବୁଦିନ ପାଇଁ ସୁଭାଷ ଚନ୍ଦ୍ର ବୋଷ କୁଆଡ଼େ ଲୀନ ହେଇଗଲେ, ଆଜି ପର୍ଯ୍ୟନ୍ତ ତାର ସଠିକ୍ ଖବର ବି ଜଣାପଡ଼ିଲା। ମଣିଷ ଜୀବନଟା ସେମିତି, ଯଦି ପୁରୁଷୋତ୍ତମକୁ ପାଇକିରି କୌଣସି ଲୋକ ବି ହରେଇ ବସେ, ତାର ଜୀବନଟା ଅଶାନ୍ତିରେ ବିତିଯାଏ। ଆପଣମାନେ ଦେଖିଥିବେ, ଆମରି ଫ୍ୟାମିଲି ଭିତରେ, ଆମରି ମାନେ ସମାଜ ଭିତରେ ଅନେକ ପରିବାର ଅଛନ୍ତି, ସ୍ୱାମୀ ଦୀକ୍ଷା ନେଇଛି, ସ୍ତ୍ରୀ ଦୀକ୍ଷା ନେଇନି। ଗୋଟିଏ ବେଡ଼ରେ ଶୋଉଛନ୍ତି, ଗୋଟିଏ ପାତ୍ରରେ ଖାଉଛନ୍ତି, କିନ୍ତୁ ସେ ସ୍ୱାମୀ ବି ମାନିବାକୁ ପଡ଼ିବ, ସେ ସ୍ତ୍ରୀକି ବି ମାନିବାକୁ ପଡ଼ିବ। ଏଇଥିପାଇଁ ଯେ ସେଠି କ'ଣ ହୁଏ କି ଜଣେ ଯଦିଓ ଦୀକ୍ଷା ନେଇଛି, ଆଉ ଜଣେ ନେଇନି, କିନ୍ତୁ ଜୀବନଟା ଯେମିତି ହାପାଜତ ଭିତରେ ଯାଏ। ଅନେକ ଜାଗାରେ ଦେଖିବେ, ସ୍ତ୍ରୀ ଦୀକ୍ଷା ନେଇଥିବ, ସ୍ୱାମୀ ବହୁତ ସମୟରେ ହଁ କହୁଥିବେ, ବହୁତ ଖାତିର ମାରି କୁହନ୍ତି, ହଁ, ମୋ ମା ମାନେ ସ୍ତ୍ରୀ ଦୀକ୍ଷା ନେଇଛନ୍ତି, ସକାଳୁ କ'ଣ ସେ ଟୁଣଟାଣ କରୁଛି ଆଉ ମୁଁ ଜାଣିଛି। ଯେମିତିକି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାଟାକୁ ସେ ବହୁତ ସହଜ ଭାବରେ ବୁଝି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଆମମାନଙ୍କ ଭିତରେ ଅହଂଭାବଟା ରହିଛି, ଏଇ ଯେଉଁ ଆତ୍ମବିଶ୍ଳେଷଣ କରିବାର ଆମେ ଯେଉଁ ସୁଯୋଗ ପାଇପାରୁନେ, କାରଣ ଆମେ ଠାକୁରଙ୍କ ପାଖକୁ ଯାଇନେ। ଠାକୁରଙ୍କୁ ଆମେ ଯେତେବେଳେ ମିରର ଭାବିକି ତାଙ୍କ ଆଗରେ ଥରେ ଠିଆ ହେବା, ତେବେ ଯାଇକରି ଆମ ଭିତରେ ଆତ୍ମବିଶ୍ଳେଷଣ କରିବାର ଯେଉଁ ସମୀକ୍ଷାଟା ଆସିବ। ଆତ୍ମପ୍ରତିଷ୍ଠା କରିବାକୁ ମଣିଷ ପ୍ରବୃତ୍ତି ମୁଖର ଜୀବନ ନେଇକରି ଶହ ଶହ ବର୍ଷ ଚାଲିଲେ ବି ତା ଜୀବନଟା କେବଳ ନଷ୍ଟଗାମୀ, ତା ଭିତରେ ଶାନ୍ତି ନଥାଏ, ଆନନ୍ଦ ନଥାଏ, ହାପାଜଟ ଭିତରେ ଗତି କରି କରି ଜୀବନଟା ନଷ୍ଟ ହେଇଯାଏ। ତେଣୁକରି ମୋର ସମସ୍ତଙ୍କୁ ଆଜି ଅନୁରୋଧ, ଯେଉଁ ଭାଇମାନେ ଏଠି ବସିଛନ୍ତି, ପ୍ରତ୍ୟେକ ଯେଉଁମାନେ ନିଜର ପରିବାର ଭିତରେ ଆଟଲିଷ୍ଟ ଆପଣମାନେ ଠାକୁରଙ୍କର ନାମଟାକୁ ପ୍ରତ୍ୟେକଙ୍କୁ ଜଣାନ୍ତୁ। ସେ ଯଦି ସ୍ତ୍ରୀ ଦୀକ୍ଷା ନେଇନି ତାକୁ କରାନ୍ତୁ, ନିଜର ପିଲାମାନେ ଯଦି ଦୀକ୍ଷା ନେଇନାହାନ୍ତି କରାନ୍ତୁ, ପ୍ରତ୍ୟେକଙ୍କୁ ଦୀକ୍ଷା କରାନ୍ତୁ। ଯଦି ବାପ ଭାବୁଛି, ବାପା ମା ଭାବୁଛନ୍ତି, ବହୁତ ସମୟରେ ଶୁଣାଯାଏ ଯେ ହଁ, ପିଲାଟା ପାଠ ପଢ଼ୁଛି ଆଉ ଦୀକ୍ଷା ନେବ, ଟିକେ କଲେଜ ଫଲେଜ ସରୁ। ହଁ, ଝିଅଟି ପାଠ ପଢ଼ୁଛି, ବିବାହ ହେଇଯାଉ, ତାର ବିବାହ କାହା ସାଙ୍ଗରେ ହେବ ଆମେ ଜାଣିପାରୁନି, ଆଉ ସେ ବିବାହ ପରେ ଦୀକ୍ଷା ନେବ। କିନ୍ତୁ ଏଇ ଯେଉଁ ଚିନ୍ତାଧାରା ଭିତରେ ଆମେ ଥାଉ, ସେଇ ଚିନ୍ତାଧାରାଟା ହିଁ ଆମର ଜୀବନଟାକୁ ନଷ୍ଟଗାମୀ କରିଦିଏ। ସମୟ ଚାଲିଯାଏ, ମାନେ ମଣିଷ ଜୀବନଟା ଏମିତି 50-60 ବର୍ଷ ପରେ ଆମେ ଚାଲିଯାଉ, କିନ୍ତୁ ଏ ପୁରୁଷୋତ୍ତମକୁ ପାଇକିରି ଆମେ ମଣିଷ ଜୀବନରେ ଧରିବାର ସୁଯୋଗ ପାଉନା, ଆମର ଜୀବନଟା ଧୀରେ ଧୀରେ ନଷ୍ଟ ହେଇଯାଏ। ତେଣୁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆଜି ଠାକୁରଙ୍କ ପାଖକୁ ଆସିଛନ୍ତି, ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇକିରି ଠାକୁରଙ୍କର ସେଇ ନାମଟାକୁ।